ସମୟ 4ଟା ବାଜି 30 ମିନିଟ୍, ଅର୍ଥାତ୍ ଭୋର 4:30 ବେଳୁ ହିଁ ଆରମ୍ଭ ହୋଇଯାଇଛି ଝଡ଼ି ତୋଫାନ। ଆପଣ ଦେଖୁଛନ୍ତି ବୁଲବୁଲ ପ୍ରଭାବରେ କେମିତି ଗଛ ଦୋହଲୁଛି, ବେଶ ପବନର ପ୍ରଭାବ ଦେଖିବାକୁ ମିଳିଛି। ଯାହା କୁହାଯାଉଥିଲା ଯେ ସକାଳୁ ସକାଳୁ ହିଁ ପବନର ବେଗ ବଢ଼ିବ ଏବଂ ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲାଗୁଡ଼ିକ ରହିଛି ସେଥିରେ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ପଟିଆର ଯେଉଁ ବସ୍ତି ରହିଛି ଏବଂ ପଟିଆ ଅଞ୍ଚଳରେ ବର୍ତ୍ତମାନ ପବନ ଆରମ୍ଭ ହୋଇସାରିଛି। ସବୁଠି ଏଇ ଗୁଣ୍ଡିଝଡ଼ା ବର୍ଷାକୁ ଏଭଳି ଭାବରେ ପବନ ଆପଣ ଦେଖୁଛନ୍ତି, ଗଛ ବେହଦ ଗଛ ଦୋହଲୁଛି, ଦୋହଲିବାର ଆରମ୍ଭ ହେଲାଣି, ବେଶ ପବନ ବେଗ ବଢ଼ିବାର ଲାଗିଛି। ଏବଂ ବସ୍ତି ଯେଉଁ ରହିଛି ତାର ଯେଉଁ ଘର ଗୁଡ଼ିକ ରହିଛି, ଯେଉଁ ଆଜବେଷ୍ଟସ୍ ଘର ରହିଛି, ସେ ଘର ଗୁଡ଼ିକ ମଧ୍ୟ ବେଶ ଧଡ଼ ଧଡ଼ ହେବାର ଲାଗିଛି। ଧୀରେ ଧୀରେ ପବନ ବେଗ ବଢ଼ୁଛି, ଯେହେତୁ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯାହା ପୂର୍ବାନୁମାନ କରାଯାଉଥିଲା ଭୋରୁ ଭୋରୁ ହିଁ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିବ ଏବଂ ତାହା ହିଁ ହୋଇଛି। ଧୀରେ ଧୀରେ ପବନ ବେଗ ବଢ଼ିବାର ଲାଗିଛି ଏବଂ ବୁଲବୁଲ ତାର କାୟା ବିସ୍ତାର କରି ତାର ପ୍ରଭାବ ଦେଖାଇବାର ଲାଗିଛି। ଦେଖନ୍ତୁ, ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଥିଲା ସେହି ଅନୁଯାୟୀ ଉପକୂଳ, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବେଶ ପ୍ରଭାବ ଦେଖିବାକୁ ମିଳିବ ଏବଂ ସକାଳୁ ସକାଳୁ ହିଁ ଏ ପବନ ବେଗ ବଢ଼ିବ। ଆପଣ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଏଇଭଳି ପ୍ରଭାବ ଦେଖିବାକୁ ମିଳିଲାଣି, ପବନ ବେଗ ଦେଖିବାକୁ ମିଳିଲାଣି। ଝିପଝିପ୍ ବର୍ଷା ସାଙ୍ଗକୁ ଗଛର ଦୋହଲିବାର ଲାଗିଲାଣି ଧୀରେ ଧୀରେ। ଯେଉଁ କଚ୍ଚା ଘର ପ୍ରତି ବିପଦ ଥିଲା, ସେଥିରୁ ସ୍ପଷ୍ଟ ହେଉଛି ଯଦି ଭୁବନେଶ୍ୱରରେ ଏଇଭଳି ପବନ, ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଦିଆଯାଇଛି, କେନ୍ଦ୍ରାପଡ଼ା, ଜଗତସିଂହ, ପୁରୀ, ଭଦ୍ରକ, ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ, ତା ସାଙ୍ଗେ ଯାଜପୁରର କିଛି ସ୍ଥାନ, ତେଣୁ ସେଠି ମଧ୍ୟ ଆଉ ପ୍ରଭାବ ଦେଖିବାକୁ ମିଳିବ। ଏବଂ ଯାହା ନେକ୍ସଟ ଅପଡେଟ୍ ଯାହା ରହିଛି ତାହା ଆସନ୍ତା ଅପଡେଟ୍ 6:30 ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯିବ, କେଉଁଠାରେ କେତେ ବର୍ଷା ହୋଇଛି, ପବନ ବେଗ କେତେ ବଢ଼ିବାରେ ଲାଗୁଛି। ତେଣୁ ବୁଲବୁଲ ତାର ପ୍ରଭାବ ଦେଖାଇବାକୁ ଲାଗିଲାଣି ବର୍ତ୍ତମାନ ଏବଂ ଭୋର 5ଟା ବେଳୁ ହିଁ ଧୀରେ ଧୀରେ ତାର ପ୍ରଭାବ ବଢ଼ିବାରେ ଲାଗୁଛି ଏବଂ ଯାହା ପୂର୍ବାନୁମାନ କରିଥିଲା ସେହି ଅନୁଯାୟୀ ଭୋରୁ ଭୋରୁ ହିଁ ପବନ ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅନ୍ଧାର ଟିକେ ଟିକେ ରହିଛି ଏବଂ ଅନ୍ୟପଟେ ଏଭଳି ଭାବରେ ପବନ ବେଗ ରହୁଛି, ଯେଉଁଭଳି ଭାବରେ ଭୟାନକ ସ୍ଥିତି ଉପୁଜିଲାଣି ଧୀରେ ଧୀରେ। ଯଦିଓ ଭୁବନେଶ୍ୱର ଏତେ ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଥିଲା, ତଥାପି ଉପକୂଳ ଜିଲ୍ଲାଗୁଡ଼ିକରେ 70ରୁ 80 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। ଗତକାଲି ରାତିରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ବୋହିଥିବା ବେଳେ ଏବେ ବର୍ତ୍ତମାନ ଧୀରେ ଧୀରେ ପବନ ବେଗ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।